ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। Welcome back to my channel. ଆଉ ଆଜି ହେଉଛି ତିରୁପତିର ଡେ 2।
Good morning.
Oh my God.
Good morning.
ତ ତିରୁପତିରେ ମୁଣ୍ଡନ କରବାଟା ବହୁତ ହି ଶୁଭ ମନା ଯାଏସି। ତ ଆଜିକା କିଏ କିଏ ମୁଣ୍ଡନ ହଉଛନ୍, ତିରୁପତି ଯେହେତୁ ଯାଇଛନ୍, କିଏ କିଏ ମୁଣ୍ଡନ ହଉଛନ୍ ଯେ ଭିଡ଼ିଓଟାକେ ଦେଖୁନ୍, ଲାଷ୍ଟ ତକ୍ ଦେଖିବେ ଆଉ ଲାଇକ୍ କରବାଟା ଟୋଟାଲି ବି ନାଇଁ ଭୁଲବେ। ତ ଦେଖିଲେ ତ ଆମର ବାବୁର ବାଲ କେନ୍ତା, ଆଉ ଇଠାନେ ଯେନ୍ ଛୁଆଟା ଠିଆ ହେଇଛେ ପୁରା କ୍ୟୁଟ୍ ଆନ୍ନା ଏନ୍ତା ଲାଗୁଛନ୍ ନା। ଆଉ ଯେନ ଆମେ ରହୁଥିନୁ ହେନ ହିଁ ମୁଣ୍ଡନ କରାଯାଏସି, ସେଟା ବି ଫ୍ରିରେ କରାହେସି। ଫାର୍ଷ୍ଟ ଯିବେ, ଟିକେଟ କରାବେ ଆଉ ସେଠାନେ ଯେନ୍ ନମ୍ବର ଆସବା ଆପଣ ସେଠାନକେ ଯିବେ, ସେନ ଯେନ୍ ବି ଆନ୍ନା ଥିବେ ସେ ଆନ୍ନା ମୁଣ୍ଡନ କରାବେ। ଆଉ ହଁ ଏଭ୍ରିୱାନ୍, ମୁଇଁ ବି ଆଉ ମୋର୍ ଭାଇ ବି ଏଠାନେ ମୁଣ୍ଡନ ହେଇଥିନୁ। ମୋର୍ ଫାର୍ଷ୍ଟ ବାଲ ପକା ତିରୁପତିରେ ଏକା ହେଇଥିଲା। ମୋର୍ ମା ବାପା ଆମକୁ ଆଣିଥିଲେ। ସେତେବେଳେ ଆମେ ଛୋଟ ଛୋଟ ଥିନୁ, ବୋଲେ ଛୋଟ ବୋଲେ ପୁରା ଛୋଟ, 4 ବର୍ଷ ଆଉ 2 ବର୍ଷର ଥିନୁ। ତ ଆପଣମାନେ ବି ଆଇଲେ ଆପଣମାନଙ୍କର ଛୁଆମାନଙ୍କର ମୁଣ୍ଡନ ସେନ କରାବେ, ଭଲ ଶୁଭେ।
ମାମା ମାମା ବାଲ ବାନ୍ଧିଦେମି। ଏଲେ ନାଡ଼ା ହେଇଗଲା ରେ, ନାଡ଼ା ହେଇଗଲା। ଏ ଗୋବିନ୍ଦା ବୋଲ। ରବର ବାନ୍ଧି ବୋଲଛେ। ଏଟା ଭୁଲ ତ ଏ।
ବାନ୍ଧି ଦେମି, ହଁ, ବାନ୍ଧି ଦେମି ତ। ରବର ବାନ୍ଧି ଦେବ ଯଦି ହସା ରବର ବାନ୍ଧି ଦେବ ଯଦି ହମି ହସ।
ଆ ବିଚରା। ଏ ବାପା କେ ପିଟ ଚାଲ।
ପୁରୀ ଦେବେ, ପୁରୀ ଦେବେ।
ଏ ଝିଅ ପୁରୀ ଦଉଛ, ଏ ଝିଅ ପୁରୀ ଦଉଛ। ଫ୍ରେଶ ହେଇଦେମା।
ତ ଆମେ ସମସ୍ତେ ଟିକେ ଟିକେ ବାଲସେନ ପକେଇ କରି ବାବୁ ଆଉ ମୋର୍ ମଉସା ମୁଣ୍ଡନ ହେଲେ। ଆଉ ଆମେ ଏଇଟା ରେଡି ହେଇଦେନୁ, ଫ୍ରେଶ ହେଇଦେନୁ ବୁଲି ଯିବାର୍ ଲାଗି। ତ ଆମେ ଡାଇରେକ୍ଟ ସେନୁ ଚେକ୍ ଆଉଟ୍ କରି ପକାମୁ ଆଉ ଲଗେଜ ଧରି କରି ଏକା ଆମେ ଚାରିଆଡ଼େ ବୁଲମୁ। ତ ତିରୁପତିରେ ଯେତେ ବି ଭିଜିଟିଂ ପ୍ଲେସ୍ ଅଛି ସବୁ ଜାଗାକେ ଆମେ ଯିମୁ ଆଉ ସେନ ଦେଖମୁ କେନ୍ତା କାଣା କହିକି। ତ ଆପଣମାନେ ବି ଦେଖିବେ ଆଉ ଲାଷ୍ଟ ତକ୍ ଭିଡ଼ିଓଟାକେ ଦେଖବାଟା ନାଇଁ ଭୁଲବେ। ତ ଆମେ ସେନୁ ଚେକ୍ ଆଉଟ୍ କରିଦେନୁ। ଆଉ ସକାଲେ ଦେଖୁନ୍ କେତେ ମାର୍କେଟ ଲାଗିଛେ।
प्रेम से बोले गोविंदा गोविंदा गोविंदा।
ଆମର୍ ନାଡ଼ାକେ ଦେଖ ତ, ଇହାଚେନ୍ ଗୋବିନ୍ଦା ବୋଲୁଛେ। ହେତେବେଲେ ଯେ ବାଲ୍ କାଟିଦେଲେ ବୋଲିକରି କାନ୍ଦୁଥିଲା ଆରୁ ବାଲ୍ରେ ଚୁଟି ବାନ୍ଧି ଦିଅ ବୋଲୁଥିଲା।
ए तू मत गा रे, धड़कन तेज होके बाहर निकल आई रे बाबा।
କିଏ ରେ ଏତେ ବେସୁରା ଗାଉଛ, ଚୁପ୍ ପଡ଼। ତ ଆମେ ଏତେ ବେସୁରା ଗାନା ଶୁନି ଶୁନି ପହଞ୍ଚି ଗନୁ ଆମେ ରାମ ପାଦ ପଦ୍ମ ଦର୍ଶନ କରି। ତ ହେ ଜାଗାକେ ଶ୍ରୀଭାରି ପାଦୁଲା ବୋଲି ବି କୁହାଯାଏସି, ହେନ ସେ ନାଁରେ ସେଟା ପ୍ରସିଦ୍ଧ ଅଛି। ତ ଯେତେବେଲେ ରାମ ମହାପ୍ରଭୁ ବନବାସ ଯାଇଥିଲେ ସେ ଟାଇମରେ ଇ ଜାଗାକେ ବି ଆସିଥିଲେ ଆଉ ସେନ ତାଙ୍କର ପାଦର ଚିହ୍ନା ଗୋଟେ ରହିଯାଇଛେ। ତ ସେ ଚିହ୍ନାକେ ସେଠାନେ ପୂଜା କରାହେସି। ଆଉ ଏଠାନେ ଦେଖୁନ୍, ନୂଆ ଷ୍ଟାଇଲରେ ଗୋଟେ ଦୀପ ପୁରା ମୁଡ଼ା କରି କରି ଜଲା ହଉଥିଲା, ବଢିଆ ଲାଗଲା। ଆଉ ଏଇଟା ତଲେ ଗୋଟେ ଦେବୀ ମାର ପୂଜା କରାହେଲା। ତାପରେ ଆମେ ସିଢି ଚଢନୁ, ବହୁତ ଭିଡ ଥିଲେ ସେ ଜାଗାରେ ବି। ଦେଖୁନ୍ ଆଗକେ ଆଉ ରାମ ମହାପ୍ରଭୁଙ୍କର ପାଦ ଦର୍ଶନଟା କରି ପକଉନ୍।
दैया रे दैया, इतनी भीड़।
ବାପରେ, ଏତେ ଭିଡ଼! ବାକି ଏତେ ଭିଡ଼ ଭିତରେ ବି ମୁଇଁ ସବକୁ ଟେଲି ପେଲି କରି ଆଘ ଦର୍ଶନ କରିଦେନି। ମୋର୍ ମା ବାପା ଆଉ ବାକି ମାନେ ସମସ୍ତେ ପଛାଡ଼େ ଥିଲେ, ମୁଇଁ ଆଘ ଆସିକରି ଦର୍ଶନ କରି କରି ତଲକେ ପଲାସି ପହେଲା। ତ ଏଇଟା ହଉଛି ରାମ ମହାପ୍ରଭୁଙ୍କର ପାଦ। ତ ଆପଣମାନେ ଦର୍ଶନ କରି ପକଉନ୍ ଆଉ ଭଗବାନ ଆପଣମାନଙ୍କୁ ସବୁବେଲେ ସୁଖୀରେ ରଖିଥାଉନ୍। ଦେଖିଲେ ତ, ମୁଇଁ ଉତରିଲା ବେଲେ ଆମର୍ ଘରର ଲୋକ କେନ ଥିଲେ ଯେ ସବକୁ ଟେଲି ଟୁଲା ଦେଲି ଆର୍ ଆଗକେ ପଲେଇ ଗଲି। ତଲକେ ଉତରିଲି, ଦେଖିଲି ଇନ ବହୁତ ସୁନ୍ଦର ଗଛ ମାନେ ପୁରା ସେମ୍ ସେମ୍ ହାଇଟ୍ ର ସେମ୍ ଦେଖା ବି ଯାଉଥିଲେ। ତ ସେନ ଫଟୋ ଭିଡିଓ ବନେଇ କରି ଆମେ ସମସ୍ତେ ଫେର୍ ରିଟର୍ନ ହେନୁ ଆଉ ପହଞ୍ଚି ଗନୁ ରକ୍ ଗାର୍ଡେନ କେ। ରକ୍ ଗାର୍ଡେନ ରେ ଗାର୍ଡେନ ଖାଲି ନିନ, ଇନ ଗୁଟେ ଅଦ୍ଭୁତ ଜିନିଷଟେ ଅଛେ, ଯେନ୍ଟା କି ଆପଣ ମାନେ ଦେଖିଲେ ଜାନିପାରବେ। ତ ଭିଡିଓଟାକେ ଆଗକେ ଦେଖୁନ୍, କଣ୍ଟିନ୍ୟୁ ରଖୁନ୍ ଆଉ ଜାନିପାରବେ ଯେ କାଣା ସେ ଜିନିଷଟା। ଆଉ ଭିଡିଓଟାକେ ଲାଇକ୍ କରବାଟା ନାଇଁ ଭୁଲବେ ଆଉ ଯିଏ ବି ନୂଆ ଅଛନ୍ ସମସ୍ତେ ପ୍ଲିଜ ସବସ୍କ୍ରାଇବ କରିଦେବେ। ତ ଫାର୍ଷ୍ଟ ମୁଇଁ ଆଗକେ ଗଲି ଆଉ ରାଇଟ୍ ସାଇଡ୍ କେ ଗଲି। ରାଇଟ୍ ସାଇଡ୍ କେ ଗଲି ବୋଲେ ଏଇଟା ଗୋଟେ ଗାର୍ଡେନ ଇନ ବି ଥିଲା। ଇନ ବହୁତ ଷ୍ଟେଚୁ, ଆମର ଗଣେଶ ମାନଙ୍କର ଷ୍ଟେଚୁ ଥିଲେ। ଆଉ ଆଗକେ ଟିକେ ବଢଲି, ବଢିଆ ଗାର୍ଡେନ ଥିଲା, ବହୁତ ସୁନ୍ଦର ଗାର୍ଡେନ ଥିଲା, ବଢିଆ ଲାଗଲା। ଯଦି ଇ ପ୍ଲେସ୍ ଆପଣମାନଙ୍କୁ ଭଲ ଲାଗଲା, ଆପଣମାନେ ଆସିପାରବେ, ବୁଲି ପାରବେ, ମାଇଣ୍ଡ ଫ୍ରେଶ ହେଇଯିବା। ତ ପ୍ଲିଜ ମୋର୍ ଭିଡିଓଟାକେ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରବାଟା ନାଇଁ ଭୁଲବେ। Please, please, please. ଦେଖୁନ୍ ତ କେତେ ସୁନ୍ଦର ନଜାରା, ଏତେ ପୁରା ମାନେ ଏତେ ସୁନ୍ଦର ନେଚର୍ସ, ଏତେ ବ୍ୟୁଟିଫୁଲ। ଦେଖିଲେ ତ ନିଜର ଆଖିରେ ଦେଖିଲେ କେତେ ସୁନ୍ଦର। ଆଉ ହେନ୍ତା ଜାଗାକେ ଯିବେ, ମନ ପୁରା ମୋହି ଯାଏସି, ସେନୁ ଆସବାର୍ କି ଇଚ୍ଛା ନି ହୁଏ। ତ ବହୁତ ମନକେ ପଥର କରି କରି, ଏ ଯେନ୍ ବଡ ବଡ ପଥର ଥିଲା, ହେଡ଼େ ହେଡ଼େ ପଥର କରି କରି ଆସବାର୍ କେ ପଡସି, ସେନୁ ରହି ତ ନି ପାରୁ। ଆଉ ଇନ ପାଣି ସବୁଆଡେ ଏଇଟା ଦିଆ ହଉଥିଲା। ତ ମୁଇଁ ଭିଜି ଗନି, ବହୁତ ଥର ଭିଜି ଗନି।
2 मिनट प्रिंट देते हैं 50 रुपए।
ସବୁଆଡେ କିନ୍ଦ୍ରି କିନ୍ଦ୍ରି ଆଗକେ ବଢୁଥିନୁ। ଆଉ ଏଇଟା ଆମର ଆୟୁଷ ବାବା ମତେ ବାଟ କଢଉଥିଲା, ଆସ ଆସ ବୋଲି। ହେଟା ଆପଣ ମାନଙ୍କୁ ଦେଖଉଛି, ଆସ ଦେଖୁନ୍ ବୋଲିକରି। ଆଉ ଏଠାନେ ବର୍ଡସ ମାନେ ଥିଲେ, ଡିଫରେଣ୍ଟ ଟାଇପ ର ବର୍ଡସ ମାନେ ଥିଲେ। ଦେଖୁନ୍ ଦେଖୁନ୍, ମନ ଭରି କରି ଦେଖୁନ୍, ଯେତେ ଦେଖବାର ଅଛି ଦେଖୁନ୍। ଏତେ ସୁନ୍ଦର ନଜାରା ଫେର ନାଇଁ ମିଲେ। ତ ତାପରେ ଏଇଟା ଆମେ ହେନ ଘୁମନୁ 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 ଆଉ ତଲକେ, ଏଇଟା ତଲକେ ଥିଲା, ତଲକେ ସିଢି ଥିଲା। ଆଉ ଇନ ଗୋଟେ ଝରଣାଟେ ଥିଲା, କମ ପାଣି ଆସୁଥିଲା, ବହୁତ ପାଣି ଆଇସି ବର୍ଷା ମାସରେ, ଆଉ ଏବେ ଟିକେ କମ ଆସୁଛି। ଆଉ ଏଇଟା ଆମର ମାକଡ, ମାକଡ ବୋଲେ ପୁରା ମାକଡ ଚଢିଗଲା ପୁରା ଉପରକେ। ମାକଡ ଏନ୍ତା ଚଢଲା ଦେଖିଲେ ତ। ଆଉ ଏଇଟା ଯିବେ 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 ବୋଲେ ଆଉ ଡିପକେ ଗଲେ ଗୋଟେ ଛୋଟ ଶିବ ମନ୍ଦିରଟେ ଅଛନ୍, ସେନ ଶିବ ଭଗବାନ ସେଠାନେ ଅଛନ୍। ତାପରେ ଆମେ ସେନୁ ଦର୍ଶନ କରି କରି ଉପରକେ ଫେର ଚଢି ଆସିନୁ। ଆଉ ଏଠାନେ ଗାନ୍ଧିଜୀ ଥିଲେ। ଏଇଟା ଗାନ୍ଧିଜୀଙ୍କ ଷ୍ଟେଚୁ ନୁହେଁ, ସେନ ଗୋଟେ ଅଜାଟେ ସେଟା ତାଙ୍କର ଗେଟଅପ୍ ନେଇଥିଲେ। ତ ଅଦ୍ଭୁତ ଜିନିଷ ଏଇଟା, ସେ ଅଦ୍ଭୁତ ଜିନିଷ ହେ। ଇ ପଥର ଦୁଇଟା ଦେଖୁନ୍ କେନ୍ତା ଜଏଣ୍ଟ ହେଇକିରି ଅଛନ୍, ମାନେ ପୁରା ଯେନ୍ତା କି ଗୁଟେ ହିଁ ବୋଲି କୁହାଯାଏସି। ତ ହେ ଯେନ୍ ପଥର ଜଏଣ୍ଟ ହେଇଛେ, ସେଟାକେ କୁହାଯାଏସି ଶିଲାଥୋ ରମନ କହିକି। ବୁଲି ବୁଲା କରି ବାହାରନୁ, ଏବେ ଯିମୁ ନେକ୍ସଟ ପ୍ଲେସ୍ କେ। କେନ୍ ଠାନ୍ କେ ଗନୁ ଯେ ନେକ୍ସଟ ବ୍ଲଗ ରେ ଆସବା, ସେଥିର୍ ଲାଗି ଆପଣ ମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ କରବାର କେ ପଡବା। Thank you.